ଖାଉଟି ସଚେତନତା କାର୍ଯ୍ୟକ୍ରମ ଆଜି କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକର ସିର୍ତ୍ତିଗୁଡ଼ା ଗ୍ରାମ ପଞ୍ଚାୟତରେ ସମ୍ମିଳନୀ କକ୍ଷରେ ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ କଲ୍ୟାଣୀ, ଫୁଲବାଣୀ ବୈଦ୍ୟ ମାପ ଓଜନ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ଜିଲ୍ଲା ପ୍ରଶାସନ କନ୍ଧମାଳର ମିଳିତ ଆନୁକୂଲ୍ୟରେ ଖାଉଟି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ସିର୍ତ୍ତିଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ବନମାଳୀ ପ୍ରଧାନ, ସମ୍ମାନନୀୟ ଅତିଥି ରୂପେ କେ ନୂଆଗାଁର ଶିଶୁ ବିକାଶ ଯୋଜନା ଅଧିକାରୀ ଶ୍ରୀମତୀ ଦ୍ରୌପଦୀ କହଁର ଯୋଗ ଦେଇଥିଲେ। ମାପ ଓଜନ ବିଭାଗ କନ୍ଧମାଳର ନିରୀକ୍ଷକ ସାଗରିକା ସାବତ, କେ ନୂଆଗାଁ ବ୍ଲକର ମାର୍କେଟିଂ ନିରୀକ୍ଷକ ଅମୃତା ମଲ୍ଲିକ ଏବଂ ପରାମର୍ଶଦାତା ଶ୍ରୀମତୀ ରାଜଲକ୍ଷ୍ମୀ ସାହୁ ଖାଉଟି ପରାମର୍ଶ କେନ୍ଦ୍ର କନ୍ଧମାଳ ବକ୍ତା ଭାବେ ଯୋଗ ଦେଇଥିଲେ। କଲ୍ୟାଣୀ ଅନୁଷ୍ଠାନର ସମ୍ପାଦକ ରବୀନ୍ଦ୍ର କୁମାର ସାହୁ ସ୍ୱାଗତ ଭାଷଣ ଦେଇ ସଚେତନତା କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବର୍ଣ୍ଣନା କରିଥିଲେ। ଖାଉଟି କିଏ? ଖାଉଟିର ଅଧିକାର କ'ଣ? ଖାଉଟିର ଅଧିକାର ଆଇନ କ'ଣ? ବିଦ୍ୟୁତ, ଟେଲିଫୋନ୍, ବୀମା, ବ୍ୟାଙ୍କ, ଡାକସେବା, ବିଭିନ୍ନ ଦ୍ରବ୍ୟ, ଗ୍ୟାସ୍, ପେଟ୍ରୋଲ, ପ୍ୟାକିଂ ଦ୍ରବ୍ୟ ଯଥା ଓଜନ ମାପ ବିଷୟରେ ଅଂଶଗ୍ରହଣକାରୀଙ୍କୁ ସଚେତନ କରିଥିଲେ। ଯେକୌଣସି ଜିନିଷ କିଣିଲେ ବିଲ୍ ମାଗିବା ସହିତ ଏକ୍ସପାୟରି ଡେଟ୍ ଦେଖି ବୁଝିବା ହେଉଥିଲା। ଏଥିରେ ପ୍ରାୟ 40 ଜଣ ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱୟଂ ସହାୟିକା ଦଳର ସଭ୍ୟମାନେ ଯୋଗ ଦେଇଥିଲେ। ଶେଷରେ ଜନବିକାଶ ନୂଆଗାଁର ସ୍ୱେଚ୍ଛାସେବୀ ସୁଭାଷ ଚନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ବେଶୀ ଠକାମିର ଶିକାର ହୋଇପାରିବେ ନାହିଁ। ଏଇଟା ତ ରହିଲା ଛୋଟିଆ ଜିନିଷ ହେଉଛି 50 ଟଙ୍କାର ଜିନିଷ। ଆପଣମାନେ ସୁନା ରୂପା ବି କିଣୁଛନ୍ତି, ସୁନା ରେଟ୍ ତ ହେଲାଣି 50,000 ଟଙ୍କା। 50,000 ଟଙ୍କା ମାନେ ଗୋଟେ ଗ୍ରାମକୁ 5,000 ଟଙ୍କା। 5,000 ଯଦି କିଛି ମିଲିଗ୍ରାମ ବି ଯଦି ଠକି ଦିଅନ୍ତି ହେଲା, ତାହେଲେ କିଛି 500, 700, 1000 ଏମିତି ବି ଠକି ହେଇଯିବା। ଆମେ କାହିଁକି ଠକି ହେବା? ଆମେ ଯଦି ଜାଣିପାରିବା ଛୋଟ ଛୋଟ ଜିନିଷ, ତାହେଲେ ଏଇ ଠକାମିରୁ ବଞ୍ଚିପାରିବା ନା ନାହିଁ? ତାହେଲେ ସେଇଟା ଆମ ପାଇଁ ଦରକାର କି ନାହିଁ? ଦରକାର। ସେଇ ଜିନିଷ ଜାଣିବା ପାଇଁ ହିଁ ଆମେ ଆସିଛୁ ଯେ ଆମକୁ ଠକାମି କେମିତି ହଉଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ରାଜଲକ୍ଷ୍ମୀ ସାହୁ। ମୁଁ କାଉନସିଲର ଅଛି କନଜ୍ୟୁମର କାଉନସିଲିଂ ସେଣ୍ଟର କନ୍ଧମାଳ ଫୁଲବାଣୀ, ଯାହାକି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ। ଆମର 30ଟା ଜିଲ୍ଲାରେ 31ଟା ସେଣ୍ଟର ଅଛି। ଆମର ଫୁଲବାଣୀରେ ହେଡ଼କ୍ୱାର୍ଟର ଅଛି। ଖାଦ୍ୟ ଏ ଯେଉଁ ଜିଲ୍ଲା ଖାଉଟି ବିବାଦ ସମାଧାନ କମିଶନ ବର୍ତ୍ତମାନ ହେଇଛି, ତାର ପ୍ରିମିସେସରେ ଆମର ଖାଉଟି ପରାମର୍ଶ କେନ୍ଦ୍ର କାର୍ଯ୍ୟ କରିଅଛି 2011 ମସିହାରୁ।
ଆଜି ଯେଉଁ ସଚେତନ ଖାଦ୍ୟ ଖାଉଟି ସୁରକ୍ଷା ଉପରେ ଯେଉଁ ସଚେତନ କରାଗଲା, ତାର ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଖ୍ୟ ଲକ୍ଷ୍ୟ ଆମେ ଖାଉଟିମାନଙ୍କୁ କିପରି ଠକାମିରୁ ରକ୍ଷା କରିପାରିବା। ଯେହେତୁ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଯେଉଁ 1986 ମସିହାରେ ଭାରତ ସରକାର ତିଆରି କଲେ, ଆମେ ନାଗରିକଙ୍କୁ କେମିତି ତାଙ୍କର ଅଧିକାର ବିଷୟରେ ସଚେତନ କରିପାରିବା ଏବଂ ଲୋକମାନେ କେମିତି ଠକାମିରୁ ରକ୍ଷା ପାଇପାରିବେ, ସେଥିପାଇଁ ମାଆମାନଙ୍କୁ ସଚେତନ କରିବାଟା ଆମର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ।
ଆଜି ସିର୍ତ୍ତିଗୁଡ଼ା ପଞ୍ଚାୟତର ଯେଉଁ ସଭାଗୃହରେ ଯେଉଁ ଇଏ ହେଲା, ଖାଲି ଅଙ୍ଗନବାଡ଼ି ଆଶାକର୍ମୀମାନେ ଆସିଥିଲେ?
ନାଇଁ, SHG ମା ମାନେ ଆସିଥିଲେ, ଅଙ୍ଗନବାଡ଼ି ଦିଦି, କ'ଣ ସାମ୍ବାଦିକ ଭାଇମାନେ ଥିଲେ, ଆମର ସରପଞ୍ଚ, CDPO madam, ICDSର CDPO madam, supervisor madam ଆଉ ବେନିଫିସିଆରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ମୁଖ୍ୟତଃ ଅଙ୍ଗନବାଡ଼ି ମା ମାନେ ଆସିଥିଲେ, ତ ସେମାନଙ୍କ ଦ୍ୱାରା କ'ଣ ଆପଣ ସଚେତନ ଦେଇପାରିବେ?
ସେମାନେ ଯେହେତୁ ମାଆମାନଙ୍କୁ ସର୍ଭିସ୍ ଦେଉଛନ୍ତି, ସେମାନେ ଗାଁ ମାନଙ୍କରେ ମାଆମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ତେଣୁକରି ମାଆମାନଙ୍କୁ ଏଇ ଆମର ବାର୍ତ୍ତାଟା ବି ପଠାଇ ପାରିବେ। ଯେଉଁମାନେ କି ଭିତର ଏରିଆ, ଇଣ୍ଟେରିୟର ଏରିଆରେ ରହୁଛନ୍ତି, ସେମାନେ ସରକାରଙ୍କର ଏଇ ଯେଉଁ ସୁବିଧାଟା ଅଛି ସେମାନେ ଜାଣିପାରୁନାହାନ୍ତି କି ଜାଣିକି ମଧ୍ୟ ବି ଆସିପାରୁନାହାନ୍ତି। ଯେହେତୁ ଫୁଲବାଣୀକୁ ସେମାନେ ଆସିପାରୁନାହାନ୍ତି, ତାଙ୍କୁ ଏଇଟା ସଚେତନ କରିପାରିବେ, ସେମାନେ ଜଣେଇ ପାରିବେ, ତାଙ୍କ ମାଧ୍ୟମରେ ଏଇଟା ଯାଇପାରିବ, ପହଞ୍ଚି ପାରିବ ଆମର ଏଇ ବାର୍ତ୍ତାଟା।